ସାଙ୍ଗମାନେ, ମୁଁ ଗୋଟେ କନଫ୍ୟୁଜନରେ ସେତେବେଳେ ବସିକି ଅଛି। ଏବେ ମୁଁ ଇନଷ୍ଟାଗ୍ରାମ ସ୍କ୍ରଲ୍ କରୁଥିଲି ତ ଗୋଟେ ଆସିଲା, ଗୋଟେ ଆଇଡି ଗୋଟେ ଆସିଲା କି ଅମାନିଆ ବାଘ। ତାପରେ ତାଙ୍କ ନାଁଟା, ମୁଁ ତାଙ୍କ ନାଁଟା କହିବିନି ହେଲା, ଅମାନିଆ ବାଘ। ତାପରେ ମୁଁ ଯେତେବେଳେ ଯାଇକି କହିଲି ଅମାନିଆ ବାଘ ଜଣକ କିଏ ଜାଣିବା ପାଇଁ, ତାଙ୍କୁ ଯେତେବେଳେ ଟ୍ୟାବ୍ କରିକି ତାଙ୍କ ଆଇଡିକୁ ଗଲି ଆଉ ତାଙ୍କର ଫଟୋ ଭିଡ଼ିଓ ସବୁ ଦେଖିଲି, ମୁଁ ସେତେବେଳେ ଏଇ କ୍ୱେଶ୍ଚିନ୍ରେ ଅଛି ଯେ ସେ ପିଲାଟିକୁ ଦେଖିଲେ ତ ହାର୍ଡଲି 15ରୁ 16 ବର୍ଷ ହେଇଥିବ। ଯଦି ହେଲ୍ଥକୁ ଦେଖିକି କହିବି ତାହେଲେ ତ ସେ ମତେ ତ କାଇଁ ଲାଗୁନି 15-16 ବର୍ଷ ବି ହେଇଥିବ। ହେଲେ ବି ଧର ଇମାଜିନ୍, ଆଜିକାଲି ମୋବାଇଲ ସମସ୍ତେ ଇନଷ୍ଟାଗ୍ରାମ ଚଲାଉଛନ୍ତି, ଧର 15-16 ହେଇଥିବ ହେଲା। ସେଟା ତାଙ୍କ ନାଁଟି ଦେଇଛି ଅମାନିଆ ବାଘ, ସେ କୋଉ ବେସିକରେ ଦେଖିବେ, କଣ ଭାବିକି ଦେଇଥିବେ ଯେ ଅମାନିଆ ବାଘ? କଣ ସେ ଯୋଉ ବର୍ନଭିଟା, ହର୍ଲିକ୍ସ ଏସବୁ ପିଇବା ପାଇଁ ଯୋଉ ମନା କରନ୍ତି ସେଥିପାଇଁ ଅମାନିଆ ବାଘ, ନା ସ୍କୁଲ ଯିବା ପାଇଁ ମନା କରନ୍ତି ବୋଲି ଅମାନିଆ ବାଘ, ନା ଘର ଖାଇବା ଛାଡ଼ିକି ବାହାର ଖାଇବା ଖାଇବା ଅମାନିଆ ବାଘ? ମୁଁ ସେତେବେଳେ ଏଇ କନଫ୍ୟୁଜନରେ ଅଛି କି କୋଉ ଟାଇପର ଅମାନିଆ ବାଘ, କୋଉଥିପାଇଁ ହେଇଥିବ ସେ ଅମାନିଆ ବାଘ?
有人。